କଟକ ବାରବାଟୀ ଆସନରେ ମହମ୍ମଦ ମୁକିମଙ୍କ ସ୍ଥାନରେ ଲଢ଼ିବେ ଝିଅ ସୋଫିଆ। ଦଳୀୟ କର୍ମୀ ଓ ସମର୍ଥକଙ୍କ ସହ ବୈଠକ ପରେ ନିଷ୍ପତ୍ତି। ପିସିସିର ମୋହରକୁ ଅପେକ୍ଷା। କର୍ମୀ ସମ୍ମିଳନୀରେ ସାମିଲ ହେଲେ ମୁକିମଙ୍କ ସହ ଦୁଇ ଝିଅ। ପ୍ରଚାର ଅଭିଯାନ ଆରମ୍ଭ କଲା ବିଜେଡି। ହିଞ୍ଜିଳି ଏବଂ ଶେରଗଡ଼ରେ ବିଶାଳ ଜନସଭା କରି ମଇଦାନକୁ ଓହ୍ଲାଇଲେ ନବୀନ। କହିଲେ, 2036ରେ ଦେଶର 1 ନମ୍ବର ରାଜ୍ୟ ହେବ ଓଡ଼ିଶା। ବିରୋଧୀଙ୍କୁ କଲେ କଟାକ୍ଷ। ଡବଲ ଇଞ୍ଜିନ୍ ନାରାକୁ କାଉଣ୍ଟର କରିଦେଲେ ଯୋଡ଼ି ଶଙ୍ଖ ସ୍ଲୋଗାନ। କାଲି ଆସୁଛନ୍ତି ଅମିତ ଶାହ। ସୋନପୁରରେ ପ୍ରଥମ ନିର୍ବାଚନୀ ସଭା କରି ବିଜେପି ପାଇଁ ମାଗିବେ ଭୋଟ। ସନ୍ଧ୍ୟାରେ ଭୁବନେଶ୍ୱରରେ ରାଜ୍ୟ ବିଜେପି ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ। ଅମିତ ଶାହଙ୍କ ସ୍ୱର ନରମ ହେବ ନା ଗରମ, ରହିଛି ସାରା ରାଜ୍ୟର ନଜର। ଦିଗପହଣ୍ଡି ବିଧାନସଭା ଆସନରେ ପ୍ରାର୍ଥୀ ପରିବର୍ତ୍ତନ କଲା କଂଗ୍ରେସ। ଶ୍ରୀଧର ଦେବଙ୍କ ସ୍ଥାନରେ ସାକା ସୁଜିତ କୁମାର ହେବେ ପ୍ରାର୍ଥୀ। ଆଜି ନାମାଙ୍କନ ଭରିଥିଲେ ଶ୍ରୀଧର। ବିଜେପିର ସିଦ୍ଧାନ୍ତ ମହାପାତ୍ର ଏବଂ ବିପ୍ଳବ ପାତ୍ର ହୋଇଛନ୍ତି ବିଜେଡି ପ୍ରାର୍ଥୀ। ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା। ହେଲେ ଗରମ ଏବଂ ଗୁଳୁଗୁଳିରୁ ମିଳୁନି ତ୍ରାହି। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 27 ଏବଂ 28 ତାରିଖରେ ସାଂଘାତିକ ହେବ ତାତି। 45 ଡିଗ୍ରୀ ଟପିପାରେ ପାରଦ। ସିଭିୟର ହିଟ୍ୱେଭ୍ ନେଇ ଚେତାବନୀ। ଆଗୁଆ ଖରାଛୁଟି ଯୋଗୁଁ ପିଲାଙ୍କୁ ମିଳିବ 12 ଦିନର ମଧ୍ୟାହ୍ନ ଭୋଜନ। ପିଏମ୍ ପୋଷଣ ଯୋଜନା ଅଧୀନରେ ଅଭିଭାବକଙ୍କୁ ଦିଆଯିବ ଚାଉଳ। ଡିବିଟି ଜରିଆରେ ସିଧାସଳଖ ଆକାଉଣ୍ଟକୁ ଯିବ ରାସନ ସାମଗ୍ରୀ ବାବଦ ଅର୍ଥ। ବାକି ଟଙ୍କା ମାଗିବାରୁ ଦୋକାନ ଜାଳିଦେଲା ଅଭିଯୁକ୍ତ। ହୁ ହୁ ହୋଇ ଜଳିଗଲା ଦୋକାନ। 130 ଟଙ୍କା ପାଇଁ 5 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଞ୍ଚଳରେ ଅଭାବନୀୟ କାଣ୍ଡ। ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। କଟକ ବାରବାଟୀ ବିଧାନସଭା ଆସନରେ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସଙ୍କୁ ପ୍ରାର୍ଥୀ କରିବାକୁ କଂଗ୍ରେସ କର୍ମୀ ବୈଠକରେ ନିଷ୍ପତ୍ତି ହୋଇଛି। ଆଜି ସନ୍ଧ୍ୟାରେ ମହମ୍ମଦ ମୁକିମ ଏବଂ ସୋଫିଆ ଫିରଦୋସଙ୍କ ଉପସ୍ଥିତିରେ ଏହା ସ୍ଥିର ହୋଇଛି। ଏନେଇ ପ୍ରସ୍ତାବ ପିସିସିକୁ ଦିଆଯିବ ଆଉ ପିସିସି ଏ ବାବଦରେ ମୋହର ମାରିବ। ତେବେ ଗତକାଲି ଓଆରଏଚ୍ଡିସି ଦୁର୍ନୀତି ମାମଲାରେ 3 ବର୍ଷ ଦଣ୍ଡାଦେଶ ଉପରେ ରହିତାଦେଶ ଦେବାକୁ ସୁପ୍ରିମକୋର୍ଟ ମନା କରିଦେଇଥିଲେ। ଫଳରେ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ ମୁକିମ। ତେଣୁ ତାଙ୍କ ସ୍ଥାନରେ ମୁକିମଙ୍କ ଝିଅଙ୍କୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛନ୍ତି କଟକ ବାରବାଟୀର କଂଗ୍ରେସ କର୍ମୀ। ବର୍ତ୍ତମାନ ସୁଦ୍ଧା କଟକ ବାରବାଟୀରେ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ କଂଗ୍ରେସ।
ୟୁନାନିମସଲି ସେମାନେ ନିଷ୍ପତ୍ତି ନେଲେ ଯେ ଇଏ ଲଢ଼େଇ ସୋଫିଆ ଫିରଦୋସକୁ ଆଗରେ ରଖି ଲଢ଼ାଯିବ ଏବଂ ତାଙ୍କର ନିଷ୍ପତ୍ତି ଅନୁସାରେ ଆମେ ସମସ୍ତେ ବର୍ତ୍ତମାନ ପିସିସିକୁ ଜଣାଇବୁ ଯେ ଯେହେତୁ ମୁଁ ନିର୍ବାଚନ ଲଢ଼ିପାରୁନାହିଁ, ତେଣୁ ସୋଫିଆ ଫିରଦୋସ କଂଗ୍ରେସ ତରଫରୁ କଟକ ସହରବାସୀଙ୍କର, କଟକ ସହର କଂଗ୍ରେସର ୟୁନାନିମସଲି ଡିସାଇଡ଼ ହେଇଛି ତା ନାଁ ପଠାଇବା ପାଇଁ ଆମେ ତାଙ୍କୁ ଜଣାଇଦେବୁ। ପିସିସି ଯାହା ନିଷ୍ପତ୍ତି ନେବ, ଏଆଇସିସି ଯାହା ନିଷ୍ପତ୍ତି ନେବ, ପରବର୍ତ୍ତୀ ଅବସ୍ଥାରେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେ ସମୟର ଆବଶ୍ୟକତାକୁ ଦେଖିକି ଆଗକୁ ଆସିଛି ସହଯୋଗ କରିବା ପାଇଁ ମୁଁ ତାକୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରିବି ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେଲା ପରେ ସମସ୍ତେ ମିଳିତ ଭାବରେ କଟକ ସହର ଟେକ ରଖିବା ପାଇଁ, ପୁନଶ୍ଚ କଂଗ୍ରେସକୁ ଜୟଯୁକ୍ତ କରିବା ପାଇଁ ଏକତ୍ରିତ ହୋଇ କାମ କରିବୁ।
ଆଜିର ବୈଠକରେ ସୋଫିଆ ଫିରଦୋସ ମଧ୍ୟ ଉପସ୍ଥିତ ଥିଲେ। କହିଥିଲେ, ଆମେ ମିଶିକି ଲଢ଼ିବା ସ୍ୱାଭିମାନ ପାଇଁ, ସମ୍ମାନ ପାଇଁ, ଆଉ ଡବଲ ମାର୍ଜିନରେ ଜିତିବା ମଧ୍ୟ।
ବିଧିର ବିଧାନକୁ କିଏ କରିବ ଆନ? ଆମେ ପ୍ଲାନ୍ କରୁ, ଆପଣ ପ୍ଲାନ୍ କରନ୍ତି, କିନ୍ତୁ ଭଗବାନ ଉପରବାଲାର ଆଉ କିଛି ପ୍ଲାନ୍ ଅଛି। ଯେମିତି ଆଗରୁ କହିଥିଲେ କି ଏବେ ଡବଲ, ଆମେ ଯେହେତୁ ଦି ଜଣ ଆସିଯାଇଛୁ ଆପଣ ସମସ୍ତଙ୍କ ସାଙ୍ଗରେ, ତ ଡବଲ ମାର୍ଜିନରେ ଜିତିବା ଦରକାର, ସେଇ ନିଷ୍ପତ୍ତି ନେବା। ମୁଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଜଣେଇବି। ପ୍ରଥମ କି ଆପଣ ମୋତେ ଗ୍ରହଣ କଲେ, ନିଷ୍ପତ୍ତି ନେଲେ, ମୁଁ ସମ୍ମାନ ଜଣେଇବି। ଆଉ ଯାହା ଆମର ପିସିସି ଡିସାଇଡ୍ କରିବେ ତାକୁ ନିଶ୍ଚୟ ଆମେ ରେସ୍ପେକ୍ଟ ଦେବୁ, ତାକୁ ଆଗକୁ ନେଇକି ଯିବୁ। ଶର୍ଥ ଭାଇ ଯେମିତି କହିଲେ, ମୁଁ ହେଲି ଆଗ ଧାଡ଼ିର ଆପଣଙ୍କ ସାଙ୍ଗରେ ଆପଣଙ୍କ କର୍ମୀ। ଆପଣ ମୋତେ ନିଜର ଝିଅ, ନିଜର ଭଉଣୀ, ସାନ ଭଉଣୀ, ବଡ଼ ଭଉଣୀ ହିସାବରେ ପ୍ଲିଜ୍ ସ୍ୱୀକାର କରନ୍ତୁ। ଆମେ ମିଶିକି ଲଢ଼ିବା ଆମର ସମ୍ମାନ ପାଇଁ, ସ୍ୱାଭିମାନ ପାଇଁ। ଯେହେତୁ ଆମେ କଟକବାସୀର ଲୋକ, କେହି ଚାହିଁକି କଟକରୁ ଆମକୁ ତାଡ଼ି ପାରିବେ ନାହିଁ। କଟକର ଝିଅ, କଟକର ବୋହୂ।
ଏଇଠି ଜନ୍ମ ନେଇଛି, ପାଠ ପଢ଼ିଛି, ଏଇଠି କାମ ବି କରୁଛି। ଆପଣ ସମସ୍ତଙ୍କ ସାଙ୍ଗରେ ଏଇ ଯୁଦ୍ଧରେ ଆମେ ସବୁ ମିଶିକି ଲଢ଼ିବା, ନିଶ୍ଚୟ ବହୁତ ମାର୍ଜିନରେ ଜିତିବୁ।
ଏବେ ନଜର ପକାଇବା ରାଜନୀତିର ମଇଦାନରେ ଆସୁଥିବା ଆଉ ଗୋଟିଏ ବଡ଼ ଅପଡେଟ୍ ଖବର ଉପରେ। କଂଗ୍ରେସ ବଦଳାଇଲା ପ୍ରାର୍ଥୀ। ଦିଗପହଣ୍ଡି ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ବଦଳାଇଛି। ଶ୍ରୀଧର ଦେବଙ୍କ ସ୍ଥାନରେ ସାକା ସୁଜିତ କୁମାର ହେଉଛନ୍ତି ପ୍ରାର୍ଥୀ କଂଗ୍ରେସର। ତେବେ ବିଜେପିର ସିଦ୍ଧାନ୍ତ ମହାପାତ୍ର ଏଠାରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ଏଠାରେ ବିପ୍ଳବ ପାତ୍ରଙ୍କୁ ପ୍ରାର୍ଥୀ କରିଛି। ଏହି ସମୟରେ ଯେତେବେଳେ ପୂର୍ବରୁ ଶ୍ରୀଧର ଦେବଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି ସେଠାରେ ପ୍ରାର୍ଥୀ ପରିବର୍ତ୍ତନ କରିଛି ଦଳ, ଆଉ ସେଠାରେ ସାକା ସୁଜିତ କୁମାର ହେଉଛନ୍ତି କଂଗ୍ରେସର ଦିଗପହଣ୍ଡି ଆସନ ପାଇଁ ପ୍ରାର୍ଥୀ। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ କାହିଁକି ପ୍ରାର୍ଥୀ ପରିବର୍ତ୍ତନ କରାଗଲା ସେ ନେଇ କୌଣସି ତଥ୍ୟ ମିଳିନି, କିନ୍ତୁ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଥିବା ନେଇ ଅପଡେଟ୍ ଆସିଛି। ଶ୍ରୀଧର ଦେବଙ୍କ ସ୍ଥାନରେ ସୁଜିତ କୁମାର, ସାକା ସୁଜିତ କୁମାର ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ ଦିଗପହଣ୍ଡି ବିଧାନସଭା ଆସନ ପାଇଁ। ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ମୌସୁମୀ, କଣ ପାଇଁ ପ୍ରାର୍ଥୀ ପରିବର୍ତ୍ତନ କରାଗଲା? କାରଣ ଇଏ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି କଲା ଭଳି ପରିସ୍ଥିତି, ଯେତେବେଳେ ଆଜି ଶ୍ରୀଧର ଦେବ ନାମାଙ୍କନ ଭରିଥିଲେ, କିନ୍ତୁ ସନ୍ଧ୍ୟାରେ ତାଙ୍କୁ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଥିବା ନେଇ ଅପଡେଟ୍ ଆସୁଛି।
ନିହାତି ଭାବେ ହଠାତ୍ ଏମିତି କାହିଁକି ପ୍ରାର୍ଥୀ ପରିବର୍ତ୍ତନ କଲା ଦିଗପହଣ୍ଡିରେ କଂଗ୍ରେସ, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେଖନ୍ତୁ, କଂଗ୍ରେସର ଦିଗପହଣ୍ଡି କ୍ୟାଣ୍ଡିଡେଟ୍ ଭାବେ ଦିଗପହଣ୍ଡି ରାଜପରିବାର ଜଣେ ସଦସ୍ୟ ଶ୍ରୀଧର ଦେବ, ତାଙ୍କୁ କଂଗ୍ରେସ ଟିକେଟ ଦେଇଥିଲା। ଆମେ ମଧ୍ୟ ଯାଇକି ଦିଗପହଣ୍ଡିରେ ଦେଖିଥିଲୁ, ସେ ନିଜ ପାଇଁ ପ୍ରଚାର ପ୍ରସାର କରୁଥିଲେ, ଭୋଟ ମାଗୁଥିଲେ। ଆଜି ସେ ନାମାଙ୍କନ ମଧ୍ୟ ଭରିଛନ୍ତି, କାରଣ ପ୍ରଥମ ପର୍ଯ୍ୟାୟରେ ଦିଗପହଣ୍ଡିରେ ନିର୍ବାଚନ ଅଛି, ଭୋଟ ଅଛି। କିନ୍ତୁ ପ୍ରାର୍ଥୀ ନାମାଙ୍କନ ଭରିଲା ପରେ ବି କଂଗ୍ରେସ ତାର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଚେଞ୍ଜ କରିଦଉଛି। ଆଉ ଯୋଉ ଯାହାଙ୍କୁ ନୂଆ ବ୍ୟକ୍ତି ଯାହାଙ୍କୁ କଂଗ୍ରେସ ଦିଗପହଣ୍ଡିରେ କ୍ୟାଣ୍ଡିଡେଟ୍ କରିଛି, ସାକା ସୁଜିତ କୁମାର, ସେ 30 ବର୍ଷ ହେଲା ଦିଗପହଣ୍ଡିରେ କଂଗ୍ରେସ ପାଇଁ କାମ କରି ଆସୁଛନ୍ତି। ବିଜେଡିର ଯୋଉ ବରିଷ୍ଠ ନେତା ଥିଲେ ସ୍ୱର୍ଗତ ସୂର୍ଯ୍ୟ ପାତ୍ର, ତାଙ୍କ ବିରୁଦ୍ଧରେ ମଧ୍ୟ ସେଠି କଂଗ୍ରେସ ଟିକେଟରେ ସେ ଲଢିଛନ୍ତି, କିନ୍ତୁ ହାରିଛନ୍ତି। କିନ୍ତୁ 30 ବର୍ଷ ରାଜନୈତିକ ଅଭିଜ୍ଞତା ତାଙ୍କର ରହିଛି। କଂଗ୍ରେସର ଜଣେ ପୁରୁଣା ନେତା, ପୁରୁଖା ନେତା ଥିଲେ ସାକା ସୁଜିତ କୁମାର। ସେ ଟିକେଟ ପାଇଁ ଆଶାୟୀ ବି ଥିଲେ 2024 ନିର୍ବାଚନ ଦିଗପହଣ୍ଡି କଂଗ୍ରେସ ଟିକେଟରେ ଲଢିବା ପାଇଁ, କିନ୍ତୁ ତାଙ୍କ ଟିକେଟ କଟି ଯାଇଥିଲା, ତାଙ୍କୁ ଦିଆଯାଇନଥିଲା ଓ ତାଙ୍କ ଜାଗାରେ ଏ ଯୋଉ ରାଜପରିବାର ସଦସ୍ୟ ଅଛନ୍ତି ଶ୍ରୀଧର ଦେବ, ତାଙ୍କୁ କଂଗ୍ରେସ ଟିକେଟ ଦେଇଥିଲା, ଯାହାଫଳରେ ସେ ନାମାଙ୍କନ ମଧ୍ୟ ଆଜି ଭରିଥିଲେ। କିନ୍ତୁ ପରେ ପୁଣି ଓଲଟିଗଲା ଦିଗପହଣ୍ଡି କଂଗ୍ରେସର ଅଙ୍କ। ଶ୍ରୀଧର ଦେବଙ୍କ ଟିକେଟ କାଟିକି ସାକା ସୁଜିତ କୁମାରଙ୍କୁ କଂଗ୍ରେସ ଟିକେଟ ଦଉଛି ଓ ତା ପୁଣି ଓଡିଶା ପ୍ରଦେଶ କଂଗ୍ରେସର ଯୋଉ ଏକ୍ସ ଅଛି ସେଇଠି ସେମାନେ ସୂଚନା ଦେଇଛନ୍ତି, ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି କି ଜନସାଧାରଣଙ୍କ ଅବଗତି ନିମନ୍ତେ ସେ ଜଣାଇ ଦେଇଛନ୍ତି କି ଦିଗପହଣ୍ଡି ବିଧାନସଭା ଆସନ ପାଇଁ ଏଆଇସିସି ର କଂଗ୍ରେସ ପ୍ରାର୍ଥୀ ଭାବେ ସାକା ସୁଜିତ କୁମାରଙ୍କ ନାଁ ଘୋଷଣା କରୁଛି କଂଗ୍ରେସ। ସାକା ସୁଜିତ କୁମାର ଏବେ ନାମାଙ୍କନ ଭରିବେ, ସିଏ ଏବେ ନିଜ ପାଇଁ ପ୍ରଚାର କରିବେ, ନିଜ ପାଇଁ ଭୋଟ ମାଗିବେ। ଶ୍ରୀଧର ଦେବ ଯିଏ ପୂର୍ବରୁ କଂଗ୍ରେସ ଟିକେଟ ନେଇକି କଂଗ୍ରେସ ଭବନ ଯାଇକି ନାମାଙ୍କନ ଭରିଥିଲେ, ତାଙ୍କ ଟିକେଟ କାଟି ଦିଆଯାଉଛି। ଏଥିରୁ ଜଣା ପଡୁଛି କି କେତେ ସିରିୟସ ଅଛି ଦଳ ଲଢିବା ପାଇଁ ନିର୍ବାଚନୀ ମଇଦାନରେ।
ଓକେ,
ଜଣଙ୍କୁ ଟିକେଟ ଦଉଛି, ସେ ଯାଇକି ନାମାଙ୍କନ ଭରୁଛନ୍ତି, କିନ୍ତୁ ତାପରେ ତାଙ୍କ ଟିକେଟ କାଟି ଦିଆଯାଉଛି, ଆଉ ଜଣଙ୍କୁ ପ୍ରାର୍ଥୀ କରାଯାଉଛି। ଶ୍ରୀଧର ଦେବଙ୍କ ସହ ଆମେ ଏ ନେଇ ଆଲୋଚନା କରୁଥିଲୁ, ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଗାମୀ ନିଷ୍ପତ୍ତି କଣ ନେବେ ସେ କିଛି ଜାଣିପାରୁନାହାନ୍ତି, ଯେହେତୁ ସେ ଟିକେଟ ପାଇକି ନିର୍ବାଚନ ଲଢୁଥିଲେ।
ତାକୁ ଅପେକ୍ଷା ରହିବ ନିଶ୍ଚିତ ଭାବରେ ମୌସୁମୀ, ଯେ କାହିଁକି ପ୍ରକୃତରେ ଏଠାରେ ପ୍ରାର୍ଥୀ ପରିବର୍ତ୍ତନ କରାଗଲା, ଇଏ ନେଇ ଅସନ୍ତୋଷ ସୃଷ୍ଟି ହେବା ବେଶ ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ। ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 21ଟି ସଂସଦୀୟ କ୍ଷେତ୍ରର 36ଟି ଜାଗାରେ ନିର୍ବାଚନ ପ୍ରଚାର କରିବେ ନବୀନ ପଟ୍ଟନାୟକ। ହିଞ୍ଜିଳିରେ ପ୍ରଚାର ଆରମ୍ଭ କରିବା ସହିତ ନବୀନ କହିଛନ୍ତି, 2024ରୁ 2034 ହେବ ଓଡ଼ିଶାର ଦଶକ। 2036 ସୁଦ୍ଧା ଓଡ଼ିଶା ଦେଶରେ 1 ନମ୍ବର ରାଜ୍ୟ ହେବ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହିଞ୍ଜିଳିରୁ ବିଜେଡିର ପ୍ରଚାର ଅଭିଯାନ ମଙ୍ଗ ଧରିଲେ ନବୀନ। ବିଶାଳ ଜନସଭା କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ନମ୍ବର 1 ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକ। ନିଜ ବିଧାନସଭା ଆସନ ହିଞ୍ଜିଳିରୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ପରେ ଶେରଗଡ଼ରେ ବି ନିର୍ବାଚନୀ ପ୍ରଚାର କରିଛନ୍ତି ନବୀନ। ଦୁଇଟି ଜନସଭାରେ ଉଦ୍ବୋଧନ ଦେଇ କହିଛନ୍ତି, ଯୋଡ଼ି ଶଙ୍ଖ ହେଉଛି ଓଡ଼ିଶା ଓ ବିକାଶର ପରିଚୟ।
ଓଡ଼ିଶାର 4.5 କୋଟି ଲୋକଙ୍କୁ ନିଜ ପରିବାର ବୋଲି କହିବା ସହ ସେମାନଙ୍କ ଆଶୀର୍ବାଦରେ ଉଭୟ ବିଧାନସଭା ଓ ଲୋକସଭାରେ ବିଜେଡି ବିପୁଳ ବିଜୟ ହାସଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, 2024ରୁ 2034 ହେବ ଓଡ଼ିଶାର ଦଶକ, ଯୁବ ଶକ୍ତି ପାଇଁ ସୁବର୍ଣ୍ଣ ଯୁଗ। 2036 ସୁଦ୍ଧା ଓଡ଼ିଶା ଦେଶରେ ଏକ ନମ୍ବର ରାଜ୍ୟ ହେବ। ଏହାସହ କହିଛନ୍ତି, ସାରା ଦେଶକୁ ବିକାଶର ବାଟ ଦେଖାଇବ ଓଡ଼ିଶା। ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ରୂପାନ୍ତରଣ ଘଟିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବୀନ।
2024ରୁ 2034 ଏଇ 10 ବର୍ଷ ହେବ ଯୁବଶକ୍ତି ପାଇଁ ସୁବର୍ଣ୍ଣ ଯୁଗ। 2024ରୁ 2034 ହେବ ଡେକେଡ୍ ଅଫ୍ ଓଡ଼ିଶା। ଓଡ଼ିଶା ତାର କାମ ପାଇଁ ସାରା ବିଶ୍ୱର ଦୃଷ୍ଟି ଆଟ୍ରାକ୍ଟ କରିବ। 2036ରେ ଓଡ଼ିଶା ହେବ ଏକ ନମ୍ବର, ନମ୍ବର 1। ଶାନ୍ତି, ସମୃଦ୍ଧ ଓ ଏମ୍ପାୱାର୍ଡ ଓଡ଼ିଶା ହେବ ଆମର ପରିଚୟ। ଓଡ଼ିଶା ଆଜିର ସରକାର ପାଖରେ ଆଗରେ ଚାଲିଛି।
ଓଡ଼ିଶାର ଚାଷୀ ଓ ମିଶନ ଶକ୍ତିର ମାମାନେ ବିନା ସୁଧରେ ଋଣ ପାଉଛନ୍ତି। ସଶକ୍ତ ଓଡ଼ିଶା ଗଠନରେ ଏହା ମାଇଲ ଖୁଣ୍ଟ ବୋଲି କହିଛନ୍ତି ନବୀନ।
ହିଞ୍ଜିଳି ଶେରଗଡ଼ ଆଜି ସାରା ଦେଶରେ ବିକାଶର ଏକ ମଡେଲ।
ଏହାସହ ଜନସଭାରେ ବିରୋଧୀ ଦଳକୁ କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିକାଶ ବିରୋଧରେ ବିରୋଧୀ ଅପପ୍ରଚାର କରୁଥିବା ସେ ଅଭିଯୋଗ କରିଛନ୍ତି।
ଆମର ଫାଇଟ୍ ବିକାଶ ହେଉଛି ଆମର ପରିଚୟ। କିନ୍ତୁ ଦୁଃଖର କଥା, ବିରୋଧୀ ଦଳ ଗୁଡ଼ିକ ସବୁବେଳେ ସବୁ କଥାରେ ରାଜନୀତି କରୁଛନ୍ତି, ବିକାଶକୁ ବିରୋଧ କରି ଆସୁଛନ୍ତି, ଆପଣ ପ୍ରଚାର କରୁଛନ୍ତି।
ନବୀନଙ୍କ ନିର୍ବାଚନୀ ସଭାରେ ସାମିଲ ହୋଇଥିଲେ ଅଲିଉଡ୍ ଷ୍ଟାର ବାବୁଶାନ। ଗୀତ ଗାଇ ବିଜେଡି ପାଇଁ ସେ ପ୍ରଚାର କରିଛନ୍ତି। ସେହିପରି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଉଦ୍ବୋଧନ ଦେଇ କହିଛନ୍ତି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବାଧିକ ଭୋଟ ବ୍ୟବଧାନରେ ଜିତାଇବାକୁ ସେ ଅପିଲ କରିଛନ୍ତି।
ସାରା ଭାରତ ବର୍ଷରେ ଏକ ନମ୍ବର ମାର୍ଜିନରେ କୋଉ ନିର୍ବାଚନ ମଣ୍ଡଳୀରୁ ଜିତା ହବ? ଖରା ହବ, ବର୍ଷା ହବ, ଘରରୁ ବାହାରକୁ ଆସିବେ, ଏକ ନମ୍ବର ମୁଖ୍ୟମନ୍ତ୍ରୀ କି ଏକ ନମ୍ବର ମାର୍ଜିନରେ ଜିତେଇବେ। ଜୟ ଜଗନ୍ନାଥ।
ଏଥର 36ଟି ସ୍ଥାନରେ ନିର୍ବାଚନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 21ଟି ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନରେ ଥିବା ବିଧାନସଭା କ୍ଷେତ୍ରରେ ପ୍ରଚାର କରିବା କାର୍ଯ୍ୟକ୍ରମ ରହିଛି। ସେହିପରି କାର୍ତ୍ତିକ ପାଣ୍ଡିଆନ 102ଟି ସ୍ଥାନରେ ନିର୍ବାଚନୀ ସଭା କରିବେ ବୋଲି ସୂଚନା ମିଳିଛି। ହିଞ୍ଜିଳି ଏବଂ ଶେରଗଡ଼ରୁ କ୍ୟାମେରା ପର୍ସନ ସଚିନଙ୍କ ସହ ମନୋଜ ଗୌଡ଼ ଏବଂ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। 25 ବର୍ଷର ବିଜେଡି ସରକାର ବିରୋଧରେ ବିଜେପିର ଚାର୍ଜସିଟ୍। 25 ବର୍ଷ ବିଜେଡି ସରକାରରେ କଥିତ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ମହିଳା ବିରୋଧୀ ହିଂସା ଆଦିକୁ ଚାର୍ଜସିଟ୍ରେ ସ୍ଥାନ ଦେଇଛି ଭାରତୀୟ ଜନତା ପାର୍ଟି। ସେହିପରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଦି ସମସ୍ୟା ମଧ୍ୟ ଚାର୍ଜସିଟ୍ରେ ସ୍ଥାନ ପାଇଛି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଏହି ଚାର୍ଜସିଟ୍ ଆଣି ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରମୁଖ ପ୍ରସଙ୍ଗ କରିଛି। ଏହି ଚାର୍ଜସିଟ୍କୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ ବିଜେପି। ତେବେ ପୂର୍ବରୁ ତେଲେଙ୍ଗାନା, ତ୍ରିପୁରା, କର୍ଣ୍ଣାଟକ, ଛତିଶଗଡ଼, ଝାଡ଼ଖଣ୍ଡରେ ମଧ୍ୟ ବିଜେପି ସ୍ଥାନୀୟ ସରକାରର ଅପାରଗତା ନେଇ ଚାର୍ଜସିଟ୍ ଆଣିଥିଲା।
25 वर्षों के शासनकाल में कृषि क्षेत्र में, महिलाओं की सुरक्षा के विषय में, रोजगार देने में, शिक्षा व्यवस्था में और उड़ीसा के सांस्कृतिक गौरव की रक्षा करने में भारतीय बीजू जनता दल पूरे तरीके से उनकी सरकार विफल रही है।
ଲୋକ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେଥିରେ ସରକାର ଆଜି ଲକ୍ଷାଧିକ ପଦବୀ ଖାଲି ପଡ଼ିଥିଲେ ବି ଓଡ଼ିଶାରେ ତାକୁ ପୂରଣ କରାଯାଉ ନାହିଁ। ଶିକ୍ଷକ ପଦବୀ ଖାଲି, ଡାକ୍ତର ପଦବୀ ଖାଲି, ଇଭେନ୍ ମୁଖ୍ୟମନ୍ତ୍ରୀଙ୍କ ବିଭାଗ, ଗୃହ ବିଭାଗର ପଦବୀ ଖାଲି ପଡ଼ିଛି। ଏବଂ ଆଜି ଚିଟ୍ଫଣ୍ଡ 40 ଲକ୍ଷ ଲୋକଙ୍କର ଟଙ୍କା ଆଜି ବି ସେମାନେ ପାଇପାରି ନାହାନ୍ତି। ସୁରକ୍ଷା ଦେବା ଦାୟିତ୍ୱ ରାଜ୍ୟ ସରକାରଙ୍କର ଏବଂ ଚିଟ୍ଫଣ୍ଡର ଟଙ୍କା ଯେଉଁ ହଡ଼ପ ହେଇଛି, ଆଜି ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଇଛି, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି ଏ 15 ବର୍ଷ ଭିତରେ। ସେ ବିଷୟରେ ମଧ୍ୟ ସରକାର କାଠଗଡ଼ାରେ ଛିଡ଼ା ହେଇଛନ୍ତି। ବିଜୁ ଜନତା ସରକାର ରାଜନୈତିକ ବ୍ୟବସ୍ଥାକୁ ନଷ୍ଟ କରିଛନ୍ତି।
ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର।
2024 ନିର୍ବାଚନ ହାରିବା ଭୟରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ସମାନ ଜିନିଷର ଆଶ୍ରୟ ନେଉଛି। ସେଇ ସମାନ ଅପପ୍ରଚାର, ସମାନ ମିଥ୍ୟା, ଭିତ୍ତିହୀନ ଏବଂ ସରକାର ବିରୁଦ୍ଧରେ ଗୋଟେ ଅସମ୍ମାନଜନକ ନାରେଟିଭ କ୍ରିଏଟ୍ କରିକିରି ସୃଷ୍ଟି କରି ତାଙ୍କୁ କାଠଗଡ଼ାରେ ଠିଆ କରାଇବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଟାର କୌଣସି ପ୍ରଭାବ ପଡ଼ିବନି ଓଡ଼ିଶାବାସୀଙ୍କ ଉପରେ। ବରଂ ମୁଁ ଭାବୁଛି ଯୋଉ ଚାର୍ଜସିଟ୍ ଆଣିଛି ଭାରତୀୟ ଜନତା ପାର୍ଟି, ସେଟା ତାଙ୍କ ନିଜ ଉପରେ ବୁମରାଙ୍ଗ କରିବ।
ପ୍ରବଳ ତାତି ମଧ୍ୟରେ ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ଆଜି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ହେଲେ ଗରମ ଏବଂ ଗୁଳୁଗୁଳିରୁ ତ୍ରାହି ମିଳିନାହିଁ। ଆଜି ବି ଭୁବନେଶ୍ୱର ଏବଂ ନୂଆପଡ଼ା ଉତ୍ତପ୍ତ ସହର ହୋଇଛି। ଏହି ଦୁଇ ସ୍ଥାନରେ ତାପମାତ୍ରା 42.2 ଡିଗ୍ରୀ ରହିଛି। 20ଟି ସହରରେ ତାପମାତ୍ରା 41 ଉପରେ ଅଛି। ଆସନ୍ତା 27 ଏବଂ 28 ତାରିଖରେ ତାତି ସାଂଘାତିକ ହେବ। ଏପରିକି ପାରଦ 45 ଡିଗ୍ରୀ ଟପି ଯାଇପାରେ।
ଆହୁରି ବଢ଼ିବ ତାତି, ଖରାରେ ସିଝିବ ସାରା ଓଡ଼ିଶା। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର କିଛି ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ହାଲୁକା ବର୍ଷା ହୋଇଛି। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇଥିବା ସତ୍ତ୍ୱେ ଗରମ ଓ ଗୁଳୁଗୁଳିରୁ ମୁକ୍ତି ମିଳିନାହିଁ। ଆଗକୁ ସ୍ଥିତି ଆହୁରି ସାଂଘାତିକ ହେବ ବୋଲି ସତର୍କ କରିଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 27 ଓ 28 ତାରିଖରେ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ। 10 ଜିଲ୍ଲାରେ ତାପମାତ୍ରା ଟପିପାରେ 45 ଡିଗ୍ରୀ। 25 ତାରିଖରୁ ତାତି ବଢ଼ିବାରେ ଲାଗିବ। 26 ତାରିଖରୁ ସ୍ଥିତି ଅସମ୍ଭାଳ ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଏ ହେଉଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 26 ତାରିଖ ପାଇଁ ଜାରି କରାଯାଇଥିବା ହିଟ୍ୱେଭ୍ ୱାର୍ଣ୍ଣିଂ ମ୍ୟାପ୍। 23ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ 4 ଜିଲ୍ଲା ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ। କିନ୍ତୁ 27 ଓ 28 ତାରିଖ ପାଇଁ ଯେଉଁ ମ୍ୟାପ୍ ଜାରି କରାଯାଇଛି ତାହା ଚିନ୍ତା ବଢ଼ାଇ ଦେଇଛି। କେବଳ କୋରାପୁଟକୁ ଛାଡ଼ିଦେଲେ ବାକି 29 ଜିଲ୍ଲାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 10ଟି ଜିଲ୍ଲାର ସ୍ଥିତି ସାଂଘାତିକ ହୋଇପାରେ। 45 ଡିଗ୍ରୀ ଟପି ଯାଇପାରେ ତାପମାତ୍ରା।
ସିଭିୟର ହିଟ୍ ୱେଭ୍ ମୋଷ୍ଟଲି ଯେଉଁ ରହିବାର ସମ୍ଭାବନା ରହିଛି, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, ବୌଦ୍ଧ, ଖୋର୍ଦ୍ଧା, ଜଗତସିଂହପୁର, ସୋନପୁର, ନୂଆପଡ଼ା, କେଉଁଝର, ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର, ଏସବୁ ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ସାଙ୍ଗରେ ସିଭିୟର ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ଆଉ ଡେ 5 27, 28 ତାରିଖକୁ ହିଟ୍ ୱେଭ୍ରୁ ସାଙ୍ଗେ ସାଙ୍ଗେ ସିଭିୟର ହିଟ୍ ୱେଭ୍ ବି ରହିବାର ସମ୍ଭାବନା ରହିଛି।
ଚଳିତ ବର୍ଷ ଏପ୍ରିଲ ମାସରେ ଦୁଇଟି ପର୍ଯ୍ୟାୟରେ 11 ଦିନ ଧରି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତୃତୀୟ ପର୍ଯ୍ୟାୟରେ 26 ତାରିଖରୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନଜର ପକାନ୍ତୁ କାହିଁକି ବଢ଼ୁଛି ତାତି। ଉତ୍ତର ପଶ୍ଚିମ ଓ ପଶ୍ଚିମ ଦିଗରୁ ଗରମ ଶୁଷ୍କ ପବନ ପ୍ରବେଶ କରୁଛି। କାଳବୈଶାଖୀ ପ୍ରଭାବରେ ସେପରି ବର୍ଷା ହେଉନାହିଁ। ଉଷ୍ମ ଆର୍ଦ୍ର ଜଳବାୟୁ ସ୍ଥିତି ଜାରି ରହିଛି।
କାଳବୈଶାଖୀର ଯେଉଁ ଇଫେକ୍ଟିଭନେସ୍ ଏତେ ନାହିଁ। କାଳବୈଶାଖୀ ଏଥରକ ଯେଉଁ ହେଉଛି ବହୁତ ୱିକ୍, ମାନେ ତା'ର ଇମ୍ପାକ୍ଟ ବେଶୀ ଆମ ରାଜ୍ୟ ପ୍ରତି ନାହିଁ। କିନ୍ତୁ ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ୍ ଯେଉଁ ଆମର ବଙ୍ଗୋପସାଗରରେ ଅଛି, ତା ଫଳରେ କିଛି କିଛି ଯେଉଁ ମଏଷ୍ଟ ଏୟାର, ମାନେ ହ୍ୟୁମିଡ଼ ଆଣ୍ଡ ୱାର୍ମ ଏୟାର, ଗରମ ଆଉ ଆର୍ଦ୍ର ପବନ ଯେଉଁ ଆସୁଛି, ସେ କିଛିଟା କ୍ୟାରି କରୁଛି ମଏଶ୍ଚର, ଯାହାଫଳରେ କି ସାଉଥ ଓଡ଼ିଶାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇପାରେ।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ 18 ଜିଲ୍ଲାରେ ଅଂଶୁଘାତର ପ୍ରଭାବ ଦେଖିବାକୁ ମିଳିଛି। ଅଂଶୁଘାତ ଜନିତ ଓ ପ୍ରବଳ ଗରମ ଯୋଗୁଁ 124 ଜଣ ଅସୁସ୍ଥ ହୋଇ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ଦେଇଛି ଜନସ୍ୱାସ୍ଥ୍ୟ ବିଭାଗ। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 32 ଜଣ ଅଂଶୁଘାତ ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
18ଟା ଜିଲ୍ଲାରୁ ଆମ ପାଖରେ ପ୍ରାୟ 124 ଜଣ ଡାକ୍ତରଖାନାକୁ ଭର୍ତ୍ତି ହେଇଥିବାର ହିସାବ ଆମ ପାଖରେ ଅଛି। 18ଟା ଜିଲ୍ଲା ଆଉ 2ଟା ୟୁନିଟ୍ ହେଉଛି capital hospital and RGH, total ମିଶିଲେ ହେଉଛି 124।
ଖରାରୁ ବର୍ତ୍ତିବା ପାଇଁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସିଧା ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସନ୍ତୁ ନାହିଁ। ଶୋଷ ହେଉ ବା ନ ହେଉ ପ୍ରଚୁର ପାଣି, ତୋରାଣି, ଆଖୁ ରସ, ଲେମ୍ବୁ ପାଣି, ଓଆର୍ଏସ୍ ଆଦି ପିଅନ୍ତୁ।
ଶରୀରରୁ ଯେପରି ଜଳୀୟ ଅଂଶ ନ କମେ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ମଦ, ଚା, କଫି ଓ ମୃଦୁ ପାନୀୟରୁ ଦୂରେଇ ରୁହନ୍ତୁ। ଘରୁ ବାହାରିଲେ ଓଦା କପଡ଼ା ମୁଣ୍ଡରେ ପକାନ୍ତୁ। ଦିନ 11ଟାରୁ 3ଟା ମଧ୍ୟରେ ଘର ବାହାରେ କଠିନ କାର୍ଯ୍ୟ ନ କରିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ଶଙ୍କରଙ୍କ ସହ ମନୀଷା ଦାସ ଓ କାଳିଚରଣ ରଞ୍ଜିତ ଏବଂ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
130 ଟଙ୍କା ପାଇଁ ପୋଡ଼ିଗଲା 5 ଲକ୍ଷର ସମ୍ପତ୍ତି, ହେଲେ ବଞ୍ଚିଗଲା ଜୀବନ। ବାକି ଟଙ୍କା ମାଗିବାରୁ ଦୋକାନ ଜାଳିଦେଲେ ଦୁର୍ବୃତ୍ତ। ଭୁବନେଶ୍ୱର ଚନ୍ଦକା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗାଁର ରଞ୍ଜିତ କୁମାର ସାହୁଙ୍କ କିରାନା ଦୋକାନରୁ ବାକିରେ 130 ଟଙ୍କାର ସାମଗ୍ରୀ ନେଇଥିଲେ ସଦାଶିବ। ଆଉ ଟଙ୍କା ଫେରାଇବାକୁ ନେଇ ଉଭୟ ସଦାଶିବ ସ୍ୱାଇଁ ଏବଂ ରଞ୍ଜିତ ସାହୁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହା ପରେ ଉଗ୍ର ରୂପ ଧାରଣ କରିଛି।
130 ଟଙ୍କା ପାଇଁ ଚାଲି ଯାଇଥାନ୍ତା ଜୀବନ। ଜୀବନ ବଞ୍ଚିଗଲା, ହେଲେ ପୋଡ଼ିଗଲା 5 ଲକ୍ଷର ସମ୍ପତ୍ତି। ବାକି ଟଙ୍କା ମାଗିବାରୁ ଦୋକାନ ଜାଳିଦେଲେ ଦୁର୍ବୃତ୍ତ। ଇଏ ହେଉଛି ସେହି ଦୁର୍ବୃତ୍ତ ଯିଏ ମାତ୍ର 130 ଟଙ୍କା ପାଇଁ ଜଣଙ୍କ ଜୀବନ ନେବା ପାଇଁ ପଛଘୁଞ୍ଚା ଦେଇନଥିଲା। ହେଲେ ସୌଭାଗ୍ୟ କୁହନ୍ତୁ ବା ସଂଯୋଗ, ଅଳ୍ପକେ ବଞ୍ଚିଯାଇଛି ଅଭିଯୋଗକାରୀଙ୍କ ଜୀବନ। ନା ସଦାଶିବ ସ୍ୱାଇଁ, ବୟସ 35 ବର୍ଷ, ଠିକଣା ମଧୁବର ଚନ୍ଦକା, ଭୁବନେଶ୍ୱର। ହୁ ହୁ ହୋଇ ଜଳୁଥିବା ନିଆଁ ପଛରେ ରହିଛି ଏକ ପ୍ରତିଶ୍ରୁତି ଓ ବିବାଦର କାହାଣୀ। ଟଙ୍କା ଫେରାଇ ଦେବାର ପ୍ରତିଶ୍ରୁତି ଦେଇ ସଦାଶିବ ଗାଁର ରଞ୍ଜିତ କୁମାର ସାହୁଙ୍କ କିରାନା ଦୋକାନରୁ ବାକିରେ 130 ଟଙ୍କାର ସାମାନ ନେଇଥିଲେ। ଆଉ ଟଙ୍କା ଫେରାଇବାକୁ ନେଇ ଉଭୟ ସଦାଶିବ ସ୍ୱାଇଁ ଓ ରଞ୍ଜିତ ସାହୁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ଘଟଣାରେ ଉତ୍କ୍ଷିପ୍ତ ହୋଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା ସଦାଶିବ ଏବଂ ବିଳମ୍ବିତ ରାତିରେ ମହୁଲ ବଜାରରେ ଥିବା ଗ୍ରୋସରୀ ଦୋକାନରେ ଅଭିଯୁକ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଥିଲା।
ଏଇଟା ସଡନ୍ ପ୍ରଭୋକେସନରେ ହେଇଛି। ଉଭୟ କମ୍ପ୍ଲେନେଣ୍ଟ ଏବଂ ଆକ୍ୟୁଜ୍ ପରସ୍ପରକୁ ଭଲ ଭାବେ ଜାଣନ୍ତି। ସେମାନେ ସମସ୍ତେ ଗୋଟିଏ ଗାଁର ଲୋକ। ସେମାନଙ୍କ ମଧ୍ୟରେ ମଧ୍ୟ ବ୍ୟବହାରିକ ଏମିତି ସମ୍ପର୍କ ବି ରହିଛି। ଯାହା ଏବେ ଇନଭେଷ୍ଟିଗେସନ୍ ତଦନ୍ତରେ ଜଣାପଡ଼ିଛି ଯେ ସେଇ ଟଙ୍କା ମାଗିବାରୁ ଉତ୍କ୍ଷିପ୍ତ ହେଇକି ସେ ତାକୁ ନିଆଁ ଲଗାଇ ଦେଇଛନ୍ତି। ଆଜି ଆସାମୀକୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯିବ।
ଏହି ଅଗ୍ନିକାଣ୍ଡରେ ରଞ୍ଜିତ ସାହୁଙ୍କ ଜୀବନ ବଞ୍ଚିଯାଇଛି ସତ, ହେଲେ ପ୍ରାୟ 5 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।